ଅଲ୍ଲୁ ଅର୍ଜୁନ, ପ୍ରଭାସ ଓଡ଼ିଆ ଫିଲ୍ମ ଆଗରେ ଫିକା। ଏ କଥାକୁ ଆପଣ ହାଲକାରେ ନିଅନ୍ତୁନି। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରି ଭଲ ଭଲ ଫିଲ୍ମ ନିର୍ମାଣ କରୁଛନ୍ତି, ସେଥିପାଇଁ ତାଙ୍କ ପ୍ରତି ଆମର ସମ୍ମାନ ଅଛି। କିନ୍ତୁ ଆମ ଓଡ଼ିଶାରେ ବି ଭଲ ଭଲ ସିନେମା ନିର୍ମାଣ ହେଲାଣି। ସିନେମାକୁ ଦେଖିବା ସମୟରେ ହିରୋର ଏଣ୍ଟ୍ରି ଆଉ କୌଣସି ସିନ୍ରେ ସିଟି ମାରିବାର ଏକ୍ସପିରିଏନ୍ସ ନିଶ୍ଚିନ୍ତ ଅଲଗା ରହିବ। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଜନ୍ମଦିନ। ଏମିତିରେ ବାବୁସାନ ମହାନ୍ତିଙ୍କ ଆସିବାକୁ ଥିବା ଆଗାମୀ ଫିଲ୍ମ ମାଲ୍ୟଗିରିର ଗୋଟେ ଛୋଟିଆ ଗ୍ଲିମ୍ସକୁ ରିଲିଜ୍ କରାଯାଇଛି। ସେଥିରେ ବାବୁସାନ ମହାନ୍ତିଙ୍କୁ ଯେଉଁଭଳି ଭାବରେ ଦେଖାଯାଇଛି, ସେଇ ସିନ୍କୁ ଦେଖିବା ସମୟରେ ଆପଣଙ୍କର ଗୁସ୍ ବମ୍ ଆସିଯିବ। ମୁଁ କେବେ ଭାବିନଥିଲି ଯେ ଗୋଟେ ଓଡ଼ିଆ ଫିଲ୍ମର ଗ୍ଲିମ୍ସ ଏଭଳି ଭାବରେ ଦେଖିବାକୁ ମିଳିବ। ଏହି ଗ୍ଲିମ୍ସର ବିଜିଏମ୍ ହେଉ କି ଆକ୍ସନ୍ କି ବାବୁସାନ ମହାନ୍ତିଙ୍କ ଏଣ୍ଟ୍ରି, ପ୍ରତ୍ୟେକ କାମକୁ ଭଲ ଭାବେ କରାଯାଇଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ସିନେମାରେ ଆମ ସମ୍ବଲପୁରୀ ବାଜାକୁ ବିଜିଏମ୍ ଭାବେ ୟୁଜ୍ କରାହେଇଛି। ତେବେ ଦର୍ଶକ ବନ୍ଧୁ, ଗ୍ଲିମ୍ସକୁ ଦେଖିଲା ପରେ ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିକି ଜଣାନ୍ତୁ ଏବଂ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।